ପୁରୀରେ ଚାଲିଛି ବିଜେପିର ମାନସ ମନ୍ଥନ ବୈଠକ। ରାଜ୍ୟରେ ଦଳ ସରକାରକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ 3 କେନ୍ଦ୍ରମନ୍ତ୍ରୀ, ନିର୍ବାଚିତ ସାଂସଦ, ବିଧାୟକ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବୈଠକରେ ନଡ୍ଡା 14ଟି ଗୁରୁମନ୍ତ୍ର ଦେଇଥିବା କୁହାଯାଉଛି। ସେଥିମଧ୍ୟରୁ ଯଦି ଆମେ ମୁଖ୍ୟତଃ 3ଟି ମନ୍ତ୍ର ଉପରେ ଦୃଷ୍ଟି ପକାଇବା, ତେବେ ସେଗୁଡ଼ିକ ଉଭୟ ସରକାର ଓ ସଂଗଠନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କଥା ହେଲା, ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଦଳୀୟ ସଂଗଠନ ଓ ସରକାର ଭିତରେ ଏକ ଦୂରତା ଦେଖିବାକୁ ମିଳୁଛି। ସେପରି ନ କରିବା ପାଇଁ ନଡ୍ଡା ପରାମର୍ଶ ଦେଇଥିବା କଥା ଶୁଣିବାକୁ ମିଳୁଛି। ସେହିପରି ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଦଳୀୟ ନେତାମାନେ ତୃଣମୂଳ ସ୍ତରରୁ ଦୂରେଇ ଯାଇଛନ୍ତି, ଯାହା ବିଜେପି ପାଇଁ ଶୁଭଙ୍କର ନୁହେଁ ବୋଲି ନଡ୍ଡା ନେତାମାନଙ୍କୁ ଚେତାଇ ଦେଇଛନ୍ତି। କେନ୍ଦ୍ରୀୟ ଯୋଜନାଗୁଡ଼ିକ କିପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ସେଥିପ୍ରତି ଦୃଷ୍ଟି ଦେବାକୁ ସେ ରାଜ୍ୟର ନିର୍ବାଚିତ ବିଜେପି ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମସ୍ତ ଘଟଣାଗୁଡ଼ିକ ଯଦି ଆମେ ତର୍ଜମା କରିବା, ତେବେ କେଉଁଠି ନା କେଉଁଠି ରାଜ୍ୟ ସରକାର, ଦଳୀୟ ସଂଗଠନ ଓ ଦଳୀୟ ନେତାଙ୍କ ଭିତରେ ସମନ୍ୱୟର ଅଭାବ ରହିଛି ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛନ୍ତି, ଯାହା ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ଦଳୀୟ ସଭାପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, NNS Odia.